Hello friends, good morning to all. I am Josna. Welcome back to my YouTube channel Josna Lifestyle. Now I will start my new vlog. ବର୍ତ୍ତମାନ ପାଇଁ ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ବ୍ରେକଫାଷ୍ଟ ପରେ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ମୋ ଘରକୁ କିଏ ଆସିଛନ୍ତି, ଆପଣଙ୍କୁ ଦେଖେଇବି।
ମୁଁ ଆଜି ଆପଣଙ୍କୁ ଦେଶୀ ଚିକେନ୍ କେମିତି ବନାଏ, ତା'ର ରେସିପିଟା ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଫ୍ରିଜରେ ମୁଁ ଚିକେନଟାକୁ ଭଲସେ କ୍ଲିନ୍ କରି ରଖିଦେଇଥିଲି କିଛି ସମୟ। ତାପରେ ଏବେ ଗୋଟା ଗରମ ମସଲା ପକାଉଛି। ତେଲ ଗରମ ହେଲା ପରେ, ମସଲାଟା ଟିକେ ହେଇଗଲା ପରେ, ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲି, ତାକୁ ଏବେ ଦେଇଦେବି। ଏବେ ମୁଁ ମସଲା ପାଇଁ ସବୁ ଜିନିଷ ନେଇଯାଇଛି: ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ପ୍ୟୁରି ବନାଇବା ପାଇଁ ଟମାଟୋ ନେଇଯାଇଛି। ଆଉ ଏଇଟା ହେଲା ମେନ୍ ଜିନିଷ, ଏଇଟା ହେଲା ଗୋଟା ଗରମ ମସଲା। ଆ ଦେହରେ ସବୁ ପ୍ରକାର ଜିନିଷ ଅଛି। ଆକୁ ଟିକେ ଫ୍ରାଏ କରିବି। ଫ୍ରାଏ କରିକିନା ଆକୁ ଗୋଟେ ପାଉଡ଼ର ବନେଇବି।
ଫାଇନାଲି ଚିକେନଟା ହେଇଯାଇଛି। ପୁରା ପାଣି ମରିଗଲା ପରେ ଦେଖ, ଏଠି ପାଣି ମରିଗଲା, ତେଲ ପୁରା ସବୁ ପାଣି ମରିଯାଇଛି। ଏବେ ତେଲ ସବୁ ଚର୍ବି ଗୁଡ଼ା ବାହାରି ଯାଇଛି, ହେଇଯାଇଛି। ଏଇଟା ଅଲମୋଷ୍ଟ ହେଇଯାଇଛି। ଆକୁ ଏବେ ବାହାର କରିଦେବା। ଆଉ ଟିକେ ପରେ ହେଇଗଲାଣି, ଏବେ ବାହାର କରିଦେବି।
ଏବେ ସବୁ ମୁଁ ଗୋଟା ମସଲା ଯେଉଁ ରଖିଥିଲି, ତାକୁ ଟିକେ ଭାଜି ଦେଉଛି। ଏବେ ମସଲାଟା ପୁରା ଭଲସେ ଭାଜି ହେଇଯାଇଛି, ମୁଁ ଏବେ କାଢ଼ି ଦେଉଛି। ବର୍ତ୍ତମାନ ପାଇଁ ମୁଁ ସୋରିଷ ତେଲ ନେଇଛି ମସଲା କଷିବା ପାଇଁ। ଏବେ ଯେଉଁ ଗରମ ମସଲାଟା, ଗୋଟା ଗରମ ମସଲା ଭାଜିଥିଲି, ସେଇଟା ଥଣ୍ଡା ହେଲାଣି। ସେଇଟା ଏବେ ମୁଁ ଯାଉଛି ପାଉଡ଼ର ବନେଇବି। ସୋରିଷ ତେଲ ନେଇଛି ମୁଁ। ସୋରିଷ ତେଲ ଟିକେ ନନଭେଜ୍ ବନେଇଲେ ସୋରିଷ ତେଲ ବନେଇଲେ ଟିକେ ଭଲ ଲାଗେ।
ଏବେ ପୁରା ତେଲ ଗରମ ହେଇଯାଇଛି, ମୁଁ ଏବେ ପିଆଜ ଦେଇଦେଉଛି। ମୁଁ ପାଖାପାଖି 4ଟା ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଅଛି। ଏ ମସଲାଟା ଯେଉଁ ଗୋଟା ମସଲାଟା ତ ତାକୁ ମୁଁ ଭାଜି ଦେଇଥିଲି। ଭାଜିକି ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ପିଆଜ ଟିକେ ଜଲ୍ଦି ହେବା ପାଇଁ ମୁଁ ତା ଦେହରେ ଲୁଣ ପକାଇ ଦେଉଛି। ସବୁବେଳେ ପିଆଜ ଯେତେବେଳେ ଭାଜି, ତା ଦେହରେ ଟିକେ ଲୁଣ ଦେଇଦେଲେ ସେଇଟା ଟିକେ ଜଲ୍ଦି ହେଇଯାଏ। ପୁରା ତାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ପୁରା ଆକୁ ପୁରା ସରୁ ସରୁ କରି ମୁଁ କାଟିଛି। ସେଟା ଅଲମୋଷ୍ଟ ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇଯାଇଛି ନା? ଏବେ ଆ ଦେହରେ ଆମେ କ'ଣ ପକେଇବା? ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ଏଇଟା ଅଧିକା ଦେଖାଯାଉଛି, ବଟ୍ ଟିକେ ପାଣି ଅଛି ନା, ସେଥିପାଇଁ ଅଧିକା ଦେଖାଯାଉଛି, କିନ୍ତୁ ଅଧିକା ନାହିଁ। ଏବେ ସେ ମସଲାଟା ହେଇ ଆସିଲାଣି। ଅଦା ରସୁଣର ଯେଉଁ ସ୍ମେଲଟା, ସେଇଟା ଆଉ ନାହିଁ ଏବେ। ଏବେ ୟା ଦେହରେ ଅଳ୍ପ ଲୁଣ ଦେଲି, ଯେହେତୁ ମୁଁ ଲୁଣ ଅଲରେଡ଼ି ପକାଇଥିଲି ଚିକେନରେ। ଲୁଣ, ଲଙ୍କା, ହଳଦୀ ସବୁ।
ସବୁ ପକେଇକି ଫ୍ରିଜରେ ରଖିଥିଲି। ପ୍ଲସ୍ ଏବେ ବି ପିଆଜ ଭାଜିଲା ପକେଇଥିଲି, ସେଥିପାଇଁ ଅଳ୍ପ ପକେଇଲି। ଏବେ ହଳଦୀ ଟିକେ ଦେଉଛି। ଏବେ ମୁଁ ଚିଲି ପାଉଡ଼ର ଦେଉଛି, କାଳେ ଅଧିକା ପକାଇଦେବି କ'ଣ। ମୋ ହଜବେଣ୍ଡଙ୍କୁ ରାଗ ବିଲକୁଲ ବି ପସନ୍ଦ ନୁହେଁ, ସେଥିପାଇଁ ତାଙ୍କୁ ବାରମ୍ବାର ପଚାରୁଛି କେତେ ପକେଇବି, ତାପରେ ମୁଁ ପକାଉଛି। ସେ ଯେତିକି କହୁଛନ୍ତି ସେତିକି ପକାଉଛି। ଏବେ ମୁଁ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଲା ପରେ ମୁଁ ଟିକେ ଗରମ ମସଲା ଦେଉଛି, କାହିଁକିନା ଚିକେନ୍ କଷାଟା ଟିକେ ଭଲ ବାସିବ ସେଥିପାଇଁ। ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଯେଉଁ ଟମାଟର ପେଷ୍ଟ କରି ତା'ର ପିଉରି ବନେଇଥିଲି, ତାକୁ ଦେଉଛି। ଟମାଟର ପିଉରିଟା ଦେଲା ପରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବନି। ଏଇଟା ବହୁତ ବଢ଼ିଆ ସେ ମସଲାଟାକୁ କଷିଦେବା, ବହୁତ ଭଲସେ ହେଇଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା ହେଇଯାଇଛି। ତେଲ ସବୁ ବାହାରକୁ ମାନେ ଉପରକୁ ଉଠି ଆସିଛି ଟମାଟର ପେଷ୍ଟ ପକାଇଲା ପରେ। ଏବେ ମସଲାଟା ବହୁତ ଭଲ ଭାବେ ହେଇଯାଇଛି। ଏବେ ମୁଁ ଯେଉଁ ମସଲାଟା, ଗୋଟା ମସଲାଟା ପାଉଡ଼ର କରି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆଉ ଟିକେ ଲିଡ୍ କଭର୍ କରିଦେବା, ଆଉ ଟିକେ ସମୟ ହେବ ଏଇଟା। ଏବେ ମସଲାଟା ବହୁତ ଭଲସେ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଯେଉଁ ଚିକେନଟାକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେବି।
ଭଲ। ତମେ ଚିକେନ କଷା ଖାଇବ କି?
ହଁ।
ଚିକେନଟା ଭଲସେ କଷି ହେଇଛି ଆଉ ମୁଁ ଆଙ୍କ ପାଇଁ ଚିକେନ କଷା ବି କାଢ଼ି ରଖିଦେଇଛି। ଏବେ ମୁଁ ଚିକେନରେ ଗରମ ପାଣି ଦେଉଛି। ଗରମ ପାଣିଟା ଦେଲେ ବହୁତ ଭଲ ଲାଗେ, ମାନେ ଜଲ୍ଦି ଏକ ତ ଜଲ୍ଦି ଚିକେନଟା ହେଇଯାଏ ଆଉ ମାନେ ଟେଷ୍ଟ ବି ତା'ର ଅଲଗା ଟାଇପ୍ର ଟିକେ ଆସେ। ସେଥିପାଇଁ ଗରମ ପାଣି ଯେତେବେଳେ ବି ଚିକେନ ବନାଉଛନ୍ତି, ଗରମ ପାଣି ଦେବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ହେବ।
ଫାଇନାଲି ତରକାରୀଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଚିକେନ କଷା କାଢ଼ି ରଖିଦେଇଛି ତମ ପାଇଁ।
Thank you.
ହେଲା। ତମେ ଯଦି ଖାଇବ, ଯଦି ବାପାଙ୍କ ପାଇଁ ବି ଏଠୁ ଦବା ଦେଇଦେବ ନା, ତମେ ଖାଇଦେବ। ବାବା ତ ଶୋଇଛନ୍ତି ନା?
ହଁ।
ହଉ, ଗୋଟେ ପିଲା କୁଆଡ଼େ ଗଲେ? ହେଇ ଲାଗି ବସିଛ ଖାଇବାରେ? ହୁଁ, ଝାଳ ବାହାରିକି ଏମିତି ହେଇଗଲାଣି।
ସବୁବେଳେ କଷା।
ସବୁବେଳେ
କଷା ବି ଖାଏ।
ଭଲ ଲାଗେ। ରାଗ ବେଶୀ ହେଇଛି କି? ରାଗ ଯେତେ କମ୍ ପକେଇଲେ ବି ତମର କମ୍ପ୍ଲେନ୍, ରାଗ ହେଇଗଲା। ଏତେ ରାଗ ନ ଖାଇବ କି ମଣିଷ? ନନଭେଜରେ ବେଶୀ ରାଗ ମୋତେ ଭଲ ଲାଗେ।
ମିଡ଼ିୟମ୍ ରଖିବ ନା ପାଟି ସବୁ। ହଁ।
କ'ଣ କହିଲ?
ରାଗ ମିଡ଼ିୟମ୍ ରଖିବ ନା ଆଉ।
ମୁଁ ସବୁବେଳେ ଅଳ୍ପ ହିଁ ପକାଏ, ତୁମକୁ ସେମିତି ଲାଗେ।
ରାଗ ପୁରା ହେଇଯାଏ, ପାଟି ପୁରା ପୋଡ଼େ।
ହୁଁ ହୁଁ ଅନେଇଲ ଟିକେ, ରାଗ ଅଧିକା ହେଇଯାଏ। ତମକୁ ଅଭ୍ୟାସ ନାହିଁ। ସତ କହୁଛ, ରାଗ ଅଧିକା ହୁଏ ନା? ତମେ ତ କହିବ ରାଗ ଟୋଟାଲି ଖାଅନି।
ମୁଁ ବେଶୀ ରାଗ ଖାଏନି।
ସେଇ କଥା କହିବ, ମାନିବ। ମୁଁ ଦେଖିକିନା ସବୁବେଳେ ରାଗ ପକାଏ, ହେଲା। କେମିତି ଲାଗୁଛି?
ଏକ୍ସଲେଣ୍ଟ।
ବାପା ଶୋଇଛନ୍ତି, ବାପା ଖାଇଲେନି ତ ନା?
ତମେ ଖାଉନ?
ନା, ମୁଁ ଗ୍ୟାସ୍ ବାଜି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଅବସ୍ଥା ବ୍ୟାଣ୍ଡ ବାଜିଯାଇଛି। ତମେ ଆହୁରି ଖାଇବା କଥା କହୁଛ।
ଖାଅ, ଗୋଟେ ଖାଅ।
ନା, ଚିକେନ ଲଲିପପ୍ ଭଳିଆ ଧରିକି କ'ଣ ପୁରା ଖାଉଛ? ହୁଁ, ଭଲ ଲାଗୁଛି।
ଶୁଖିଲା ମସଲାଟା କରି ପକେଇଲ, ସେଇଟା ପୁରା ଟେଷ୍ଟ।
କ'ଣ, ଆଉଥରେ କହିଲ?
ଶୁଖିଲା ମସଲାଟା, ଗୋଟା ମସଲାଟା ଗ୍ରାଇଣ୍ଡିଙ୍ଗ କରି ପକେଇଲା, ସେଇଟା ବହୁତ ଟେଷ୍ଟ ଅଛି।
Thank you. ମୋ ଭିଉଅର୍ସ ମାନେ ଦେଖିଲେ ଯଦି ବନେଇବେ ଘରେ, ଭଲ ଲାଗିବ ନା ନାହିଁ?
ହଁ, ଏମିତି ବନେଇ କରି ଖାଇଲେ ବହୁତ ଟେଷ୍ଟ ଲାଗିବ।
ହଉ, ଧନ୍ୟବାଦ ପ୍ରଶଂସା କରିଥିବାରୁ। ସବୁବେଳେ ପ୍ରଶଂସା କରନ୍ତି ଯେ ରାଗ ପାଇଁ ଟିକେ କମ୍ପ୍ଲେନ୍ ସବୁବେଳେ ଥାଏ।
ହଁ।
ମୁଁ ବି ଟିକେ ସ୍ପାଇସି ଅଧିକା ଖାଏ, ଟିକେ ଅଧିକା କ୍ୱାଣ୍ଟିଟିର ପକାଇଦିଏ। ସିଏ ଯେତେବେଳେ ଛିଡ଼ା ହେଇଥିବେ ଜଗିକିନା, ତାହେଲେ ଟିକେ କଣ୍ଟ୍ରୋଲରେ ପଡ଼େ। ଯଦି ନଥିବେ, ମୁଁ ମୋର ମୋ ହିସାବରେ ପକାଉଥିବି ଆଉ ନା। ହଉ, ତମେ ଖାଅ।
ମସଲା ବହୁତ ରାଗ ହେଇଯାଏ। ବହୁତ ଟେଷ୍ଟି ହେଇଛି, ଟିକେ ଟ୍ରାଏ କର।
ସିରିୟସଲି ଭଲ ଲାଗୁଛି। ଖାଇବି ଖାଇବି ମତେ ଯାହା ହେବା ମୁଣ୍ଡ କଣ ହେଇଯାଉଛି।
ଖାଇନ ବୋଲି ମୁଣ୍ଡ କଣ ହଉଛି?
ପଖାଳ, ଚକୁଳି, କଦଳୀ ଚଟଣି।
କାଲି କିଛି ଖାଇନଥିଲ?
ହୁଁ।
କାଲି ଖାଇନଥିଲ?
ଏତେ କଣ ଛୋଟିଆ ନା।
କେହି କାନ୍ଦିବି ନା।
ସେଇ ୟମି। ଖାଅ, ଖାଇବି। ପାଣି ଦେବି ନା କୋଲ୍ଡ ଡ୍ରିଙ୍କସ୍ ପିଇବ? ଆଉ ପିଇବ? ସବୁବେଳେ ଥଣ୍ଡା। ମୁଁ ଆଇସ୍କ୍ରିମ୍ ସରିଯାଇଛି, କୋଉଥିରୁ ଆଣିବ? ନିଜ ପାଇଁ ତ ଭଲ କୋଲ୍ଡ ଡ୍ରିଙ୍କସ୍ ନେଇ ପଳେଇ ଆସିଛ।
ତମେ କଣ ନା?
ମୁଁ ପିଉଛି, ହେଲେ ତମ ଆଇସ୍କ୍ରିମ୍ ପାଇଁ ଆଣିନ।
ଆସିବ।
ମୋ ଆଙ୍ଗୁଠି ଏମିତି ପୁରା ପାଟି ଭିତରେ ପୁରେଇ ଚାଟିକିନା ଖାଇଦଉଛ।
ମସଲାଟା ଭଲ ଅଛି, ଚାଟି ନାହିଁ।
ଏଇଟା ଏତେ ହଉଛି ମିଳିଆ ପକେଇ।
ତରକାରୀ ଲାଗିବ।
ଦେଖିବି ତ ସାଙ୍ଗେ ସାଙ୍ଗେ। ହେଇଗଲାଣି, ଆଉ ଟିକେ, ଆଉ ଟିକେ ସମୟ ଖାଲି ଟିକେ ମେଥି ପକେଇବା, ମେଥି ପକେଇବା। ଏବେ ମୁଁ ଗରମ ମସଲା ଆଡ଼୍ କରୁଛି। ତାପରେ।
ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି, ମାନେ ୟମି ଲାଗିବ, I Hope. ଏବେ ମୋ ତରକାରୀ ହେଇଯାଇଛି। ଏବେ ମୁଁ ଟିକେ ସାଇଡ଼୍ ଆଇଟମ୍ ଦହି ବୁନ୍ଦି ବନେଇବି। ଦହି ବୁନ୍ଦି ପାଇଁ ମୁଁ 2 ଚାମଚ ଦହି ନେଇଛି। ତା ଦେହରେ 2 କପ୍, ପାଖାପାଖି 2 କପ୍ ପାଣି ଦେଉଛି। 1 କପ୍ ଏବେ ଦେଇଛି। ଟିକେ ବଢ଼ିଆ ହେଇଯାଇଛି। ଆଉ 1 କପ୍ ନେଉଛି। ତାକୁ ଭଲସେ ଟିକେ ମିକ୍ସ କରିସାରିଲା ପରେ ତା ଦେହରେ ଟିକେ ଲୁଣ ଦେଉଛି। ଭାତଟା ଏଇଠି ମୋର ବସିଛି। ତ ଏଇଟା ହେଇସାରିଲା ପରେ ଏବେ ଟିକେ ଭଲ ମାନେ କଲର୍ ଦେଖାଯିବା ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଛି। ତାପରେ ଛୋଟ ଛୋଟ କରି କାଟିଥିଲି ଯେଉଁ ପିଆଜ ଓ କଞ୍ଚା ଲଙ୍କା, ସେଇଟାକୁ ଦେଇଦେଉଛି। ଦେଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଏଥିରେ ଆପଣ ବ୍ଲାକ୍ ପେପର୍ ବି ଆଡ଼୍ କରିପାରିବେ। ବ୍ଲାକ୍ ପେପର୍ ଆଡ଼୍ କଲେ ଟିକେ ଆହୁରି ଟିକେ ଭଲ ଲାଗେ। ଏବେ ଫାଇନାଲି ମୁଁ ବୁନ୍ଦି ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବୁନ୍ଦି ଦରକାର, ସେତିକି କ୍ୱାଣ୍ଟିଟିର ବୁନ୍ଦି ନେବେ। ଏଇଟା ଫାଇନାଲି ହେଇଗଲା। ମୁଁ ଏବେ କାକୁଡ଼ି ସାଲାଡ଼, ମାନେ ଗୋଟେ ସାଲାଡ଼ ବନେଇଛି। କାକୁଡ଼ି, ଟମାଟୋ, ଲେମ୍ବୁ ଆଉ କଞ୍ଚା ଲଙ୍କା, ପିଆଜ କାଟି ଦେଇଛି। ଆଉ ମୋର ଏଇଠି ବି ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଯାଇଛି। ଭାତ ବି ମୋର ରେଡ଼ି। ବାବାଙ୍କ ପାଇଁ ବୁନ୍ଦି ବି ରେଡ଼ି ହେଇଯାଇଛି। ଆଉ ବାବାଙ୍କୁ ଡାକିବି ଖାଇବା ପାଇଁ। ବାବାଙ୍କ ପାଇଁ ସବୁ ରେଡ଼ି ହେଇଯାଇଛି। ମୁଁ ଭୁଲରେ ଥଣ୍ଡା ପାଣି ଦେଇଦେଇଛି। ବାପା ସବୁବେଳେ ଗରମ ପାଣି ପିଅନ୍ତି। ଏବେ ଆଉ ଥରେ ଗରମ ପାଣି ବସେଇଛି, ତାଙ୍କୁ ଦେବି, ଆସିଲେ ଖାଇବେ। ବାବା ଆସ। ଗୁଡୁ ମୋତେ ଫୋନ୍ କରିଥିଲା, କହିଲା ବାବା କୁଆଡ଼େ ଗଲେ? ମୁଁ କହିଲି ମୁଁ ତ ଜାଣିନି ବାବା କୁଆଡ଼େ ଗଲେ। ମୁଁ କହିଲି ମୁଁ ତ ଜାଣିନି ବାବା କୁଆଡ଼େ ଗଲେ। ତୁ ବାବାଙ୍କୁ ଫୋନ୍ କରୁନୁ, ବାବା ତ ମୋ ପାଖକୁ ଆସିନାହାନ୍ତି। ତାପରେ କହୁଛି ସତରେ ଯାଇନାହାନ୍ତି? ମୁଁ ତାଙ୍କୁ କହିଥିଲି ତୋ ପାଖକୁ ଯିବେ ବୋଲି, କ'ଣ ଯାଇନାହାନ୍ତି? ଆଉ ମୁଁ ଫୋନ୍ କରୁଛି। ତାପରେ ଫୋନ୍ କରି କହୁଛି ତୁ ମୋତେ ମିଛ କଥା କହୁଛୁ। ମୁଁ କହିଲି କ'ଣ କାଇଁ, ବାବା ତ ମୋ ପାଖକୁ ଆସିନାହାନ୍ତି। ତମେ ଫୋନ୍ କରିଥିଲା କି?
ମୋ ଫୋନ୍ କଣ ସାଉଣ୍ଡ ହଉଛି?
ଆଉ ସେ କେମିତି କହିଲା ହଁ ମୁଁ ବାବାଙ୍କୁ ଫୋନ୍ କରିଥିଲି? ହଉ, ତମେ ଖାଇଦିଅ। ଡିସିଙ୍କ ଲଗ୍ଇନ୍ କରିବା ଟାଇମ୍ ହେଇଗଲାଣି ନା, ଅଫିସ୍ ଟାଇମ୍। ଯାଉ ତାଙ୍କୁ ସେପଟ ରୁମ୍ରେ ଖାଇବା ଦେଇଦେବି। ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି ନା, ଲଗ୍ଇନ୍ କରିବେ। ହଁ, ଯାଉ ସେପଟ ରୁମ୍ରେ ଦେଇଦେବି, ସେପଟ ତାଙ୍କର ଅଫିସ୍ ରୁମ୍ରେ ଦେଇଦେବି ଖାଇବାକୁ। ଆଉ ତମେ ଖାଅ। ମୁଁ ଭୁଲରେ ଥଣ୍ଡା ପାଣି ଦେଇଦେବି। ଥଣ୍ଡା ପାଣି ପିଇବନି ନା?
ଫ୍ରିଜ ପାଣି।
ହଁ ବା, ଭୁଲରେ ଦେଇଦେଇଛି।
ଫ୍ରିଜ ପାଣି।
ହଁ, ମୁଁ ଗରମ ପାଣି ବସେଇଛି, ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ଯାଉଛି। ଏବେ ପାଣି କାଢ଼ିବି, ବେଶୀ ଗରମ ଟିକେ ଅଛି, ଥଣ୍ଡା ପାଣି ବେଶୀ। ହଁ।
ଥଣ୍ଡା ପାଣି ମିଶେଇବ।
ହଉ, ମୁଁ ପାଣିଟା ଟିକେ କାଢ଼ି ଦେଉଛି, ତାପରେ କଥା ହେଉଛି। ଗରମ ପାଣିରେ ଟିକେ ଥଣ୍ଡା ପାଣି ମିଶା ହେବ।
ଘରେ ବୋଉ କତିକି ଫୋନ୍ କରିଥିଲ? ହଉ।
ଠେକିଟା ଆଣିନଥିଲେ, ମୁଁ ଆଉ ଜାଣିଛି ଏତେ ରହିବ। ଯଦି ଯା ତ ଇଏ କରି ପଇସା ଆଣିବୁ 100 200।
ସେ ଆସିକି ବା ଘରେ ପଇସା ଦେଇଯାଆନ୍ତି ଯେ ଥମ୍ ଦେଲେ।
ତାର ହଁ, ସେ ଘରେ କହିଲେ ସେ ଆସୁଛି ଖାପଲେ କହିଲେ ତ ତିନିଥର ଖଣ୍ଡେ ପଇସା ମିଳୁନି।
ହଉ, ତମେ ଖାଇଦିଅ, ମୁଁ ଯାଉଛି ରିଷିଙ୍କୁ ଖାଇବା ଦେଇଦି ସେପଟରେ। ଦେଖିଲା ଏବେ ଏତିକି ଗରମ ଅଛି, ଆଉ ଟିକେ ପାଣି ଦେଇଦେଉଛି, ବେଶୀ ଗରମ ଅଛି ମୋତେ ଲାଗୁଛି।
ଦେଖିଲା ପାଣି।
ଫାଇନାଲି ଗୋଟେ ପିଲା ପାଇଁ ଖାଇବା ପଳେଇ ଆସିଲା ଅଫିସ୍ ରୁମ୍କୁ। ଆସ।
ଚାଲ ଚାଲ।
ଏତେ ଲେଟ୍ କରୁଛ ତମେ। ଆସୁନ।
ଆରେ, ଯାଉଛି।
3ଟା ହେଲାଣି। ଆମେରିକାରେ ବି କେତେଟା ହେଇଛି? 5:28 AM।
ସକାଳ।
ସକାଳ ସକାଳ। ଆସ, ଆସିଲ ଆସିଲ, ଜଲ୍ଦି ଆସ। କ'ଣ ହେଇଛି ସବୁ? କ'ଣ ଖାଉଛ? କ'ଣ ଖାଉଛ?
ଭାତ, ଦେଶୀ ଚିକେନ।
ଗୋଟେ ପିଲା ଆଜି ଭାତ ଦେଶୀ ଚିକେନ୍ ଖାଉଛନ୍ତି, ତା ସହିତ କାକୁଡ଼ି ସାଲାଡ଼ ସହିତ ଦହି। ମୋ ଦେହ ଭଲ ନାହିଁ, ସେଥିପାଇଁ ଆଜି ଆମର ଲଞ୍ଚ ଲେଟ୍ ହେଇଯାଇଛି ନା। ଆଉ କିଛି କହିବ? ବେଶୀ ହେଉଛନ୍ତି ଦେଖ।
ଆରେ।
ଆକ୍ଚୁଆଲି ଏ ଭିଡ଼ିଓଟା ବହୁତ ଦିନ ହେଇଗଲାଣି। ବାବା ଆସିଥିଲେ ମଝିରେ, ସେଇଦିନ ମୁଁ ଏ ବ୍ଲଗ୍ଟା ବନେଇଥିଲି, କିନ୍ତୁ ମୋର ଟିକେ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ହାତରେ ଭଲ ଲାଗେ ନା? ମୋତେ ବି ହାତରେ। କାକୁଡ଼ି ଖାଉନ? ଆଣିବି କି ଇଏ?
କଣ?
ଚାଟ୍ ମସଲାରେ ମାନେ ଦେଖୁନି, ଖଟ ଉପରେ କ'ଣ କରିଛ ତମେ? ସେ ଗାମୁଛାଟା କ'ଣ ପାଇଁ ସେଠି ପଡ଼ିଛି? ଇଏ କ'ଣ? ଏଇଟା କ'ଣଟା?
ଗାମୁଛା ସବୁବେଳେ ସାଥିରେ ଥାଏ।
କ'ଣ ପାଇଁ?
ପିଲାଦିନ ଅଭ୍ୟାସ ନା।
ବେଶୀ ଅଭ୍ୟାସ। ହଉ, ତୁମେ ଖାଅ, ବାବା ସେପଟେ ଖାଉ।
ଆପଣ ବି ଖାଆନ୍ତୁ ଆଣିକି, ବୁଝିଲେ ମ୍ୟାଡ଼ାମ?
ହୁଁ।
ଆପଣ ବି ଆଣନ୍ତୁ।
ହୁଁ, ଯାଉଛି। ସେ ୱିଣ୍ଡୋ ଗୁରା ଖୋଲା କରିଛ କି?
କ'ଣଟା?
ଖୋଲା କରିଛ କି ୱିଣ୍ଡୋ?
ନା, କାଚ ଦେଖାଯାଉଛି।
ନାଇଁ, ସେପଟେ ସବୁ ଆମ ରୁମ୍ ସବୁ ଦେଖାଯାଉଛି ନା, ସେପଟେ ବିଲ୍ଡିଂରେ। ଲେଟ୍ ହେଇଯାଇଛି ଖାଇବା, ମୋ ଦେହ ଭଲ ନଥିଲା ବୋଲି ଆଜି। କେବେ ଛୁଟିରେ ବି ଆଜି ଏତେ ଲେଟ୍ ଖାଇବା। ହଁ।
ହଉ, ହୁଏ ବେଳେ ବେଳେ ସେମିତି ଆଉ।
ବେଳେବେଳେ ସେମିତି ହୁଏ ଆଉ ନା? ରାଗୁଛ କି? କ୍ୟାମେରା ରାଗିଛ ନା ନାଇଁ?
ନା, ରାଗି।
ହଉ, ଖାଇଦିଅ। ସରି, ଲେଟ୍ ହେଇଗଲା।
ତମେ ଆସି ଖାଇବ।
ନା। ହୁଁ। ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ଦେଖୁନ କେନ୍ତା ପାଳ ଭୂତ ହେଇକି ବୁଲୁଛି ମୁଁ। मसरूफ है दिल के। ଦି ଜଣ ମିଶିକି ଖାଉଛୁ ନା। କେତେ ଅସନା ହେଇଛି ଏ ରୁମ୍।
ଆଉ କ'ଣ, ସବୁଆଡ଼େ କୁଆଡ଼େ କିଏ କ'ଣ ପଡ଼ିଛନ୍ତି ସବୁ ଦେଖୁନ।
ତମେ ସଫା କରୁନ ଆଉ।
ମୋ ଦେହ ଭଲ ନାହିଁ ବୋଧେ?
ଆଜି ଭଲ ନାହିଁ ନା, ମାସେ ହେଲା ଭଲ।
ମାସେ ହେଲା ରେଗୁଲାର ଡ୍ୟୁଟି ବୋଧେ। ବୁଧବାର ଦିନ ଯେଉଁ ଗୋଟେ ଦିନ ଛୁଟି, ସେଇଟା ବି ଆମେ କାମରେ ବାହାରକୁ ଯାଇଥିଲା।
କଣ ଡ୍ୟୁଟି ଯାଉନ? ଖାଲି ଡ୍ୟୁଟି କରନ୍ତି ଆଉ ଘର କାମ କରନ୍ତିନି?
ନା, ଏଇ ରୁମ୍ଟା ଖାଲି ହେଇଛି। ସେପଟେ ରୁମ୍ କୋଉଠି ଅସନା ହେଇଛି କି? ଏଇ ରୁମ୍ ମାନେ ବେଡ଼୍ ଉପରେ ଟିକେ ଅସନା ହେଇଛି। ଆଉ ବେଡ଼ସିଟ୍ଟା ଟାଇଟ୍ କରାହେଇନି, ବେଡ଼ସିଟ୍ ଟାଇଟ୍ କରାହେଇନି, ସେଇ ସକାଶେ ଏମିତି ହେଇଛି ଆଉ ନା।
କଣ?
ବେଡ଼ସିଟ୍ ଟାଇଟ୍ କରାହେଇନି ନା, ସେଥିପାଇଁ ଏମିତି ହେଇଛି।
ଖାଅ ଖାଅ।
ହଁ, ଯାଉଛି। ଆଉ ରାଇସ୍ ଦେବି?
ହୁଁ।
ଆଉ ରାଇସ୍ ଦେବି?
ହୁଁ।
ହଉ, ମୁଁ ଟିକେ ତରକାରୀ ଟିକେ କାଢ଼ିଦେଇ କଥା ହେଉଛି। Bye bye bye. Finally ବାପା ଏବେ ବାହାରିଲେ ଯିବେ ବୋଲି। ବାପା ଆସିଲେ, ଖାଇଲେ, ବହୁତ ଖୁସି ହେଲେ। ମୋତେ ତାଙ୍କ ଖୁସି ଦେଖି ବହୁତ ଖୁସି ଲାଗୁଛି। ଏବେ ସେ ସାନ ଭଉଣୀ ପାଖକୁ ଯିବେ।
ଫଟୋରେ ତ ତୋର କାମ ଆଉ ନା, ମୁଁ ଏତେ ଗଛ କଲି ବୋଲେ କେଇଟା ଗଛ କୋଉଠି ବଞ୍ଚେଇଲୁ?
ଏବେ ରିଷି ଯାଉଛନ୍ତି ଛାଡ଼ିବା ପାଇଁ। ଏବେ ମୁଁ ବ୍ଲଗ୍ ଏଣ୍ଡ କରୁଛି। Bye, take care all of you.